ସଂଘର୍ଷରୁ ଶୀର୍ଷ, ସ୍ୱୟଂସେବକରୁ ପ୍ରଧାନ ସେବକ, ଗୁଜରାଟ ସିଏମ୍ରୁ ପିଏମ୍, ନିରବଚ୍ଛିନ୍ନ ସରକାରର ମୁଖ୍ୟ ଭାବେ ରହି 25 ବର୍ଷରେ ପଦାର୍ପଣ କଲେ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ଏକ୍ସରେ ଜନସାଧାରଣଙ୍କୁ ଜଣାଇଲେ କୃତଜ୍ଞତା, ସବୁଆଡୁ ଛୁଟୁଛି ଶୁଭେଚ୍ଛା। ହରିୟାଣାରେ ଜୀବନ ହାରିଲେ କି ବରିଷ୍ଠ ପୋଲିସ ଅଧିକାରୀ? ଚଣ୍ଡିଗଡ଼ ବାସଭବନରୁ ସନ୍ଦେହଜନକ ଅବସ୍ଥାରେ ୱାଇ ପୂରଣ କୁମାରଙ୍କ ମୃତଦେହ ଉଦ୍ଧାର। ସର୍ଭିସ ରିଭଲଭରରୁ ନିଜକୁ ଗୁଳି କରି ଶେଷ କରିଦେଇଥିବା ସନ୍ଦେହ, ମୃତ୍ୟୁ ପଛର କାରଣ ସ୍ପଷ୍ଟ। ନିତି ନୂଆ ରେକର୍ଡ ଭାଙ୍ଗୁଛି ସୁନା ଭାଉ। ଭାରିକୁ ଦୈନିକ 1000 ଟଙ୍କା ଲେଖାଏଁ ବଢ଼ି ଆଜି ଦର ସର୍ବକାଳୀନ 1,20,000 ପାର। ଟ୍ରମ୍ପଙ୍କ ଟାରିଫ ମାଡ଼ ଓ ବଜାର ଅସ୍ଥିରତାକୁ ଦାୟୀ କଲେ ବିଶେଷଜ୍ଞ, କହିଲେ ଧନତେରସରେ ସୁନା ହେବ ଆହୁରି ମହଙ୍ଗା। ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ, ଘସିରାମ ମାଝୀଙ୍କ ନାଁରେ ମୋହର। 2024ରେ ସ୍ୱାଧୀନ ଭାବରେ ଲଢ଼ି ପାଇଥିଲେ 50,000ରୁ ଅଧିକ ଭୋଟ। ବିଜେଡି ଓ ବିଜେପିରୁ କିଏ ବଢ଼ିଲା ସସ୍ପେନ୍ସ। ନଭେମ୍ବର 11ରେ ଭୋଟ ଦେବ ନୂଆପଡ଼ା। ବ୍ରହ୍ମପୁରର ବିଜେପି ନେତା ତଥା ଓକିଲ ପୀତବାସ ପଣ୍ଡା ମର୍ଡରକୁ ନେଇ ହଇଚଇ। ପଏଣ୍ଟ ବ୍ଲାଙ୍କରୁ କାହିଁକି ଗୁଳି କଲେ ଦୁର୍ବୃତ୍ତ, କାରଣ ସ୍ପଷ୍ଟ। କ୍ରାଇମ୍ ସ୍ପଟରୁ ସିସିଟିଭି ଉଭାନକୁ ନେଇ ପ୍ରଶ୍ନ, ଦୋଷୀଙ୍କୁ ଧରି କଡ଼ା ଦଣ୍ଡ ଦେବାକୁ ସରକାରଙ୍କ ପ୍ରତିଶ୍ରୁତି। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲାରେ ସାମିଲ କି ଓପିଆରବି ଅଧିକାରୀ? ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥାକୁ ବଡ଼ବଡ଼ିଆ ଅଧିକାରୀଙ୍କ ଆତଯାତର ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା ସୂଚନା। 2021ରୁ କାହିଁକି ବନ୍ଦ ରହିଛି ଭାଇବା, ବଢ଼ାଇଲା ସନ୍ଦେହ। ପଦାର୍ଥ ବିଜ୍ଞାନ ପାଇଁ ଘୋଷଣା ହେଲା ନୋବେଲ ପୁରସ୍କାର, ପାଇବେ ଆମେରିକାର ତିନି ବୈଜ୍ଞାନିକ ଜନ୍ କ୍ଲାର୍କ, ମାଇକେଲ ଡେଭୋରେଟ୍ ଓ ଜନ୍ ମାର୍ଟିନିସ୍। ଇଲେକ୍ଟ୍ରିକ୍ ସର୍କିଟରେ କ୍ୱାଣ୍ଟମ୍ ମେକାନିକାଲ ଟନେଲିଂ ଓ ଏନର୍ଜି କ୍ୱାଣ୍ଟାଇଜେସନରେ ଆବିଷ୍କାର ପାଇଁ ମନୋନୀତ।